ଆଜିର ଟପ୍ 10 ନ୍ୟୁଜ୍। ତ ପ୍ରଥମେ ଦେଖିବା ଆମେ, ସ୍ୱାଭାବିକ ହେବ, ସ୍ୱାଭାବିକ ସମୟରେ ମୌସୁମୀ ବର୍ଷା ରହିବ। ଜୁନ୍ 1 ତାରିଖରେ କେରଳ ପହଞ୍ଚିବ ଏବଂ 12 ସୁଦ୍ଧା ଓଡ଼ିଶା ଛୁଇଁବ। ଏହା ନେଇ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ତ 3ରୁ 4 ଦିନ ଆଗୁଆ ବି ଆସିପାରେ ବର୍ଷା। ଜୁନ୍ ପ୍ରଥମ ସପ୍ତାହରୁ ରାଜ୍ୟରେ ପ୍ରାକ୍ ମୌସୁମୀର ଅନୁଭୂତି ହେବ ଏବଂ 3 ଦିନ ପରେ ତାତି ପୁଣି ବଢ଼ିବ। ପୁଣି 10,000 ଟପିଲା ସଂକ୍ରମଣ ସଂଖ୍ୟା। ଏନେଇ 100 ନମୁନାରେ 22 ପଜିଟିଭ୍। ଟୋଟାଲ ଯଦି 100ଟି ନମୁନା ଟେଷ୍ଟ କରାଯାଉଛି, ତାହେଲେ 22 ଜଣ ପଜିଟିଭ୍ ବାହାରୁଛନ୍ତି। ସୁସ୍ଥ ହେଲାଣି 6854 ଜଣ ରୋଗୀ ଏବଂ 75,000 ସକ୍ରିୟ ରୋଗୀ ଅଛନ୍ତି ବର୍ତ୍ତମାନ। ତ ଭୁବନେଶ୍ୱର ବ୍ୟୁରୋ, ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ। ମେ ମାସରେ 6 ଦିନ ମଧ୍ୟରେ କେଉଁ ଦିନ 8000 ତ ପୁଣି କେଉଁ ଦିନ 10,000 ଟପି ଯାଉଛନ୍ତି ସଂକ୍ରମଣ ସଂଖ୍ୟା। ଏମିତି ସବୁଦିନ ରହୁଛି ସଂଖ୍ୟା। ଆଜିର ରେକର୍ଡ଼ କାଲି ଭାଙ୍ଗୁଛି। ମହାମାରୀ ଭୂତାଣୁ ଗୁରୁବାର ପୁଣି ଥରେ 10,521 ଜଣଙ୍କୁ ସଂକ୍ରମିତ କରିଛି। 48,314 ନମୁନାରୁ 21.77%, ଅର୍ଥାତ୍ 100 ଟେଷ୍ଟିଂରେ 22 ଜଣ ପଜିଟିଭ୍ ହେଇଛନ୍ତି। ଏପଟେ ମହାମାରୀ ଦିନକୁ ଦିନ ଘାତକ ହେବାରେ ଲାଗିଛି। ଲଗାତାର 3 ଦିନ ହେଲା ମୃତ୍ୟୁ ସଂଖ୍ୟା 15 ଉପରେ ରହୁଛି। ଆଜି ଜଣଙ୍କ କରୋନା ମୃତ୍ୟୁ ହୋଇଛି ରାଜ୍ୟରେ। ତ ଏଇଭଳି 10,000 ପୁଣି ଦିନକୁ ରହୁଛି। ଦେନ୍ ସ୍ପୁଟନିକ୍ ଭି ଟିକାର ନୂଆ ସଂସ୍କରଣ, କରୋନାକୁ ରୋକିବ ମାତ୍ର ଗୋଟିଏ ଡୋଜ୍। ତାର ନୂଆ ସଂସ୍କରଣ ଆସିଛି କରୋନା ଟିକାର। 1.5 ଲକ୍ଷ ଟୀକା ଆସୁଛି। ତ ନୂଆଦିଲ୍ଲୀରୁ ପ୍ରଥମେ ଭାରତ ପାଇଁ ଆସନ୍ତା 2 ଦିନ ଭିତରେ ସ୍ପୁଟନିକ୍ ଭି ର 1.5 ଡୋଜ୍ ପଠାଇବେ। ମେ 1ରେ ରୁଷ ଭାରତକୁ ପ୍ରଥମ ପର୍ଯ୍ୟାୟରେ 1.5 ଲକ୍ଷ ଡୋଜ୍ ଯୋଗାଇ ଦେଇଥିଲା। ଚଳିତ ମାସ ଶେଷରେ ସୁଦ୍ଧା ରୁଷ ଏହି ଟିକାର 3 ଲକ୍ଷ ଟନ୍ ଯୋଗାଇ ଦେବ। ତ ଏହାଦ୍ୱାରା କରୋନାକୁ ରୋକାଯାଇପାରିବ ମାତ୍ର ଗୋଟିଏ ଡୋଜ୍ରେ। ସ୍ପୁଟନିକ୍ ଭି। ଏପ୍ରିଲରେ ସାଇବର ଲୁଟେରାମାନେ 1.19 କୋଟି ଲୁଟି ନେଇଛନ୍ତି। ଲକଡାଉନର ଆକ୍ଟିଭ ଡିଜିଟାଲ ଲୁଟେରା ଅନଲାଇନ୍ ଜାଲ ପକାଇ ବସିଛନ୍ତି। ତ ଏହାଦ୍ୱାରା 5.36 ଲକ୍ଷ ଏବଂ 11 ମାମଲା ରୁଜୁ ହେଇଛି ଏବଂ 52ଟି ମୋବାଇଲ ନମ୍ବରକୁ ବ୍ଲକ୍ କରିଦିଆଯାଇଛି। 4 ମାସ ମଧ୍ୟରେ 2.62 କୋଟି ଗାୟବ ହେଇଗଲାଣି। ତ ଭୁବନେଶ୍ୱର ସାଇବର ଠକ ଏଇଭଳି ମାତିଛନ୍ତି ଏବଂ କରୋନାର ମୌକା ଉଠାଉଛନ୍ତି। କରୋନା କାଳରେ ଭୁଶୁଡ଼ି ଯିବ କି ଶିକ୍ଷା ବ୍ୟବସ୍ଥା? ଅଫଲାଇନ୍ ପରେ ଅନଲାଇନ୍ ବି ବନ୍ଦ, ଏକ୍ଜାମ୍ ବନ୍ଦ ରହିବ। ଯେଉଁଟାକି ଅନଲାଇନ୍ ପାଠପଢ଼ାକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟରେ ବାରଣ କରିଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ଛୁଟିରେ ଆଳରେ ଅନଲାଇନ୍ କ୍ଲାସ୍ ବନ୍ଦ ଏବଂ ଦୁର୍ଭାଗ୍ୟଜନକ ରହିଛି, ମାନେ ଅନଲାଇନ୍ ଶିକ୍ଷା ମଧ୍ୟ ବନ୍ଦ ରହିବ। ତୁରନ୍ତ ବାକି ଥିବା ପାଠ୍ୟକ୍ରମ ଶେଷ ହେଉ ବୋଲି ଏବିଭିପି ତରଫରୁ ଡାକରା ଦିଆଯାଇଛି। ତୁରନ୍ତ ବନ୍ଦ ହେବା ପାଇଁ, ପାଠ୍ୟକ୍ରମ ଶେଷ ହେବା ପାଇଁ ଡାକରା ଦିଆଯାଇଛି। ଅଫଲାଇନ୍ କ୍ଲାସ୍ ମଧ୍ୟ, ଅନଲାଇନ୍ କ୍ଲାସ୍ ମଧ୍ୟ ବନ୍ଦ ରହିବ। ପଶ୍ଚିମବଙ୍ଗ ଯାଉଥିବା ଯାତ୍ରୀଙ୍କ କୋଭିଡ଼ ନେଗେଟିଭ୍ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଅନ୍ୟ ରାଜ୍ୟରୁ ପଶ୍ଚିମବଙ୍ଗ ଯେକୌଣସି ସ୍ଥାନକୁ ଯାଉଥିବା ଟ୍ରେନ୍ ଯାତ୍ରୀମାନଙ୍କୁ କୋଭିଡ଼ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ତୃତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ମମତା ବାନାର୍ଜୀ କଡ଼ାକଡ଼ି ଏହି ପଦକ୍ଷେପ ନେଇଛନ୍ତି। ତେବେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଟ୍ରେନ୍ ଆରମ୍ଭ ହେଉଥିବା ଷ୍ଟେସନ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ମଧ୍ୟରେ କରାଯାଇଥିବା ଦରକାର।
ତେଣୁ ପଶ୍ଚିମବଙ୍ଗ ଯାତ୍ରା କରିବା ପୂର୍ବରୁ ନେଗେଟିଭ୍ ରିପୋର୍ଟ ଯୋଗାଇ ଦେଖାଇବାକୁ ପୂର୍ବତଟ ରେଳପଥକୁ ଯାତ୍ରୀମାନଙ୍କୁ ଅନୁରୋଧ କରିଛି। ପୁରୀ, ଭୁବନେଶ୍ୱର ଏବଂ ସମ୍ବଲପୁର ପଶ୍ଚିମବଙ୍ଗ ପାଇଁ ଛାଡ଼ୁଥିବା ଟ୍ରେନ୍ଗୁଡ଼ିକରେ କରାଯିବ ବୋଲି ପୂର୍ବତଟ ରେଳପଥ ସୂଚନା ଦେଇଛନ୍ତି। କୁଳପତିଙ୍କୁ ମିଳିବ ମହଙ୍ଗା ଦରମା। ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଶ୍ୱବିଦ୍ୟାଳୟଗୁଡ଼ିକ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ମହଙ୍ଗା ମିଳିବ ଭତ୍ତା। ସେମାନଙ୍କୁ ମାସିକ ଧାର୍ଯ୍ୟ ଦରମା ସହିତ ମହଙ୍ଗା ଭତ୍ତା ଦିଆଯିବ। ରାଜ୍ୟ ସରକାର ଅନ୍ୟ ଅଧିକାରୀଙ୍କ ଭଳି ସମାନ ପ୍ରତିଶତ ମହଙ୍ଗା ଭତ୍ତା ଦିଆଯିବ। ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। 8ରୁ 16 ବାତିଲ ହେବ 22ଟି ଟ୍ରେନ୍ ବାତିଲ ହେବ। ଲକଡାଉନ ଓ ଯାତ୍ରୀ ଅଭାବରୁ ବାତିଲ ହେଉଥିବା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ରେଳମନ୍ତ୍ରୀ ରେଳଯାତ୍ରୀଙ୍କ ପାଇଁ ଜାରି ହେଲା OSOP। ନୂଆ ରୂପରେ ପବଜି। ନୂଆ ରୂପରେ ଜାରି ହେଲା ପବଜିର ଟିଜର। ଏହା ସମସ୍ତଙ୍କ ଖେଳପ୍ରେମୀ ପାଇଁ ଖୁସିର ଲହରୀ ଆଣିଦେଇଛି। ସେମାନଙ୍କ ଏହି ପ୍ରିମିୟର ବ୍ୟାଟେଲ ଗେମ୍ ନୂଆ ରୂପରେ ଆସିବାକୁ ଯାଉଛି। ଏହି ଗେମ୍କୁ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ନାମରେ ପୁନଃ ପ୍ରବେଶ କରାଯିବ। ଏଥିପାଇଁ କମ୍ପାନୀ ନିଜ official Facebook page, YouTube channel ଏବଂ ଅଫିସିଆଲ ଇଣ୍ଡିଆ ୱେବସାଇଟର ପୋଷ୍ଟର ଟିଜର ଜାରି କରିଛନ୍ତି। ପବଜି ଇଣ୍ଡିଆର ଅଫିସିଆଲ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିବା ହୋଇଥିବା ପୋଷ୍ଟର ଗେମ୍ ସହିତ କିମ୍ ୱାନ୍ ଉଲ୍ଲେଖ କରାଯାଇଛି। ଏହା ବ୍ୟତୀତ ପବଜି ମୋବାଇଲ ଇଣ୍ଡିଆର ଅଫିସିଆଲ ପେଜ୍ ନାମ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆରେ ପରିବର୍ତ୍ତନ କରାଯାଇଛି। ପୁଣି ବଢ଼ିଲା ପେଟ୍ରୋଲ ଦର। ନୂଆଦିଲ୍ଲୀରେ ଘରୋଇ ବଜାର ଗୁରୁବାର ଲଗାତାର ଦିନ ପାଇଁ ତେଲ ଦର ବଢ଼ିଛି। ପେଟ୍ରୋଲ ଲିଟର ପିଛା 25 ପଇସା ବଢ଼ିବା ବେଳେ ଡିଜେଲ 30 ପଇସା ମହଙ୍ଗା ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିବା ଯୋଗୁଁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଉଛନ୍ତି। ଏହା ଫଳରେ ଲିଟର ପିଛା 90 ଟଙ୍କା 99 ପଇସା ହୋଇଛି, ଯାହା 90 ଟଙ୍କା 74 ପଇସା ରହିଥିଲା। ସେହିଭଳି ଡିଜେଲ ଦର 81 ଟଙ୍କା 12 ପଇସାରୁ 81 ଟଙ୍କା 42 ପଇସାକୁ ବଢ଼ିଛି। ରାଷ୍ଟ୍ରୀୟ ତୈଳ କମ୍ପାନୀ ପକ୍ଷରୁ ଜାରି ବିଜ୍ଞପ୍ତିରୁ ଏହା ଜଣାପଡ଼ିଛି ଯେ ଚେନ୍ନାଇରେ ଦର ପିଛା 92 ଟଙ୍କା 90 ପଇସା ହୋଇଥିବା ବେଳେ କୋଲକାତାରେ 91 ଟଙ୍କା 14 ପଇସା ଏବଂ ମୁମ୍ବାଇରେ 97 ଟଙ୍କା 34 ଟଙ୍କା ରହିଛି। ପଶ୍ଚିମବଙ୍ଗ ସମେତ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଶେଷ ହେବା ପରଠାରୁ ଦେଶରେ ତୈଳ ଦର ଲଗାତାର ତୃତୀୟ ଦିନରେ ବଢ଼ି ଚାଲିଛି। ନିର୍ବାଚନ ଯୋଗୁଁ 18 ଦିନ ଧରି ତୈଳ ଦର ଅପରିବର୍ତ୍ତିତ ରହିଥିଲା। ତେବେ ଏହା 3 ଦିନ ମଧ୍ୟରେ ପେଟ୍ରୋଲ ଲିଟର ପିଛା 59 ଟଙ୍କା 59 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଦର 69 ଟଙ୍କା ମହଙ୍ଗା ରହିଛି। ଏହା ଥିଲା ଆଜିର ଟପ୍ 10 ନ୍ୟୁଜ୍। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ like, share and subscribe. Thank you for watching Next Gen Gyan.